କହିଦେଲି ନା ଆଉ ନାଇଁ ନା।
ଇଏ ମିଛ କହୁଛି। ତୁ କାହା ପ୍ରେମରେ ପଡି ଆଉ ମିଛ କହୁଛୁ ନା?
ଚୁପ୍! ଏମିତି କଥା କହିବାକୁ ତତେ ଟିକେ ଲାଜ ଲାଗୁନି?
ଲାଜ କାହିଁକି ଲାଗିବ ମ? ସତ କଥାଟା କହିଦଉନୁ।
ହଁ ଲୋ, ଯୌବନର ମଧୁର ବାଜରେ ପାଦ ଦେଲା ପରେ ଏ ମନ ସବୁବେଳେ ଗୋଟିଏ ଅଜଣା ସ୍ୱପ୍ନରେ ଭାସି ବୁଲୁଥାଏ। ଆଉ କଣ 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 ଯେ କହି ହୁଏ, କିଛି ଜାଣି ହୁଏ ନା।
ନାଇଁ ତ, ଆଉ ବେଶୀ ଅଜଣା ରହିବାକୁ ପଡିବନି। ତୁ ବାହା ହେଇ ଶାଶୁଘର ଗଲା ପରେ ସବୁ ଜାଣିପାରିବୁ।
ହଁ, ତମର ଯୋଉ କଥା।
ଓ ପାଣ୍ଡେ, ଇଏ ଦେଖିଲେ ଆଜ୍ଞା, ଜାଗାରେ ଆଜି ପହଞ୍ଚିଗଲା ଆଜ୍ଞା। କୋଉଟା ପସନ୍ଦ ନା ପସନ୍ଦ ମତେ ଟିକେ କହିଲେ ଆଜ୍ଞା।
ଏମିତି ଝିଅ ମୋ ଜୀବନରେ ମୁଁ କେବେ ବି ଦେଖିନଥିଲି। ଆଜି ପ୍ରଥମ ଥର ପାଇଁ ଦେଖିଲା ପରେ ମୁଁ ତ ପୁରା ପାଗଳ ହେଇଯାଉଛି। ହଁ।
ପାଣ୍ଡେ ବାବୁ, ଇଏ ଭାଗ୍ୟରେ ଥିଲେ ଏମିତି ଜିନିଷ ମିଳେ ଆଜ୍ଞା। ଲେଟ୍ କରିବା ନାଇଁ କି, ବସ୍ ପଳେଇବ ଆଜ୍ଞା।
ଆରେ ଭୂମିକା, ଆରେ ସିଆଡ଼େ ନେଇ ଠିଆ ହେଇଛୁ କଣ? ଆରେ ମୋ ଆଡ଼େ ଟିକେ ଦେଖ ନା।
ତୁ ପୁଣି ଏଠାରେ କାହିଁକି ଆସିଛୁ?
କାହିଁକି ଆସିଛି? କାହିଁକି ଆସିଛି, କଣ ପାଇଁ ସେ କଥା ଜାଣିନି ଭୂମିକା। ତୋତେ ପ୍ରଥମ ଥର ଦେଖିଲା ପରେ ମତେ ଯେମିତି ଲାଗିଲା, ତତେ ମୁଁ ଭଲ ପାଇସାରିଛି ଭୂମିକା। ହେଲେ ତୁ ପରା ମୋ ପାଇଁ ଜନ୍ମ ହେଇଛୁ, ଭଗବାନ ବୋଧେ ତୋ ପାଇଁ ମତେ ଜନ୍ମ ଦେଇଛନ୍ତି। ତେଣୁ ମୁଁ ତତେ ନେଇ ବଞ୍ଚିବାକୁ ଚାହେଁ। ଥରେ ମୋ ପାଖକୁ ଆ ଭୂମିକା, ଥରେ ମୋ ପାଖକୁ ଆ।
ଆରେ ଚୁପ୍ କର, ଏମିତି ଅଭଦ୍ର କଥାବାର୍ତ୍ତା କରିବାକୁ ତତେ ଟିକେ ଲାଜ ଲାଗୁନି?
ତୋରି ଭଳି ସୁନ୍ଦରୀକୁ ଦେଖିଲେ ମତେ ଲାଜ କରିବେ କଣ? ନାଇଁ ଭୂମିକା, ନାଇଁ। ଲାଜ କରି କଣ? ତୋରି ଭଳି ସୁନ୍ଦରୀ ମୁଁ କେବେ ପାଇପାରିବି ନାଇଁ ଭୂମିକା। ହେଲେ ରାଜସ୍ୱରକୁ ଭୁଲିଯିବ, ନିରଳାରେ ଯାଇ ବସିବ ଆଉ ଆଖି ଆଖି ମିଶେଇ କଥା ହବା, ତାକୁ ହିଁ କହନ୍ତି ଭଲ ପାଇବା। ତା ଛଡ଼ା ମୁଁ କଣ ମଣିଷ ନୁହଁ? ମୋ ପାଖରେ କଣ ମଣିଷ ପଣିଆ ନାହିଁ? ଏ ଭୂମିକା, ତତେ ନେଇ ବଞ୍ଚିବାକୁ ମୋର ବହୁତ ଇଚ୍ଛା। ଥରେ ମୋ ହାତରେ ତୋ ହାତ ମିଶେନା, ଦେଖିବୁ ଏଇ ରାଜାରାମ ପାଣ୍ଡେ ତୋତେ କୋଉଠାରୁ କୋଉଠାରେ ନେଇ ଛାଡ଼ିଦେବ। ଥରେ ମୋ ପାଖକୁ ଆ।
ରାଜାରାମ ପାଣ୍ଡେ, ଭଲରେ କହୁଛି, ଏଠାରେ ଚାଲିଯା, ନହେଲେ ମୁଁ ଜୋତାରେ ମାରି ତୋ ଦାନ୍ତ ଭାଙ୍ଗିଦେବି।
ଏ ଭୂମିକା, କଣ କହିଲୁ ବେ? ତୁ ମତେ ଜୋତାରେ ମାରିବୁ? ହେଲେ ତୋରି ପରା ଖେଳିବା ବୟସ ଯାଇନି, ଆଉ ଜୋତାରେ ମାରିବା କଥା କହିପାରୁଛୁ କେମିତି? ନାଇଁ ଭୂମିକା, ନାଇଁ। ଏ ରାଜାରାମ ପାଣ୍ଡେ ହଉଛି ଗୋଟାଏ ଅଶାନ୍ତ ଝଡ଼। ତା ସହିତ ଟକ୍କର ଦେବାକୁ ହେଲେ ତାର ଗୋଟାଏ ସ୍ୱତନ୍ତ୍ର ପାୱାର ଦରକାର, ଯୋଉଟା ତୋରି ପାଖରେ ନାଇଁ ଲୋ ଭୂମିକା। ମୁଁ ଏଠାକୁ କାହିଁକି ଆସି ଜାଣିଛୁ? ଦୀର୍ଘ 18 ବର୍ଷ ଧରି ପ୍ରତିଶୋଧ ନିଆ ଏବେ ବି ମୋରି ମନରେ କୁହୁଳି ଉଠେ। ତୋ ପାଇଁ ନାଇଁ, କେବଳ ତୋ ବାପା, ତୋର ବାପାର ପ୍ରତିଶୋଧ ନେବାକୁ ଯାଇ ଏଇ ରାଜାରାମ ପାଣ୍ଡେ ତୋ ସହିତ ଖାଲି ଖେଳ ଖେଳିବ, ଖେଳ। ତୋ ଇଜ୍ଜତକୁ ନେଇ ସାରିଲା ପରେ ତୋ ବାପାଟା ଠିକ ବୁଝିପାରିବ। ହଁ।
ରାଜାରାମ ପାଣ୍ଡେ, ତମ ବାପାଙ୍କ ପ୍ରତିଶୋଧ ନେବାକୁ ଯାଇ ମୋ ଜୀବନ ନଷ୍ଟ କରନା, ମତେ ଏଠାରୁ ଯିବାକୁ ଦେ।
ଏମିତି ଯିବାକୁ ଦେବି କହ? ଏବେ ପୁରା ପ୍ରତିଶୋଧର ନିଆଁ ମୋରି ମନରେ କୁହୁଳି ଉଠେ, ଆଉ ତୋତେ ଯିବାକୁ ଦେବି କେମିତି? ନାଇଁ ଭୂମିକା, ନାଇଁ। ଏଇଠି ପୁରା ତୋ ସହିତ ଟିକେ ମୁଁ ଲୁଚକାଳି ଖେଳ ଖେଳିବି। ତୋ ମୋ ବାଘରେ, ମୁଁ ଏବେ ବାଘ। ବାଘ ବାଘୁଣୀ ପଛରେ ଯେତେ ଦୌଡ଼ିବ, ତାରି ଭୋକ ଧୀରେ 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 ବଢି ବଢି ଚାଲିବ। ହେଲେ ବାଘୁଣୀ କହିବ, "ରହିଯା, ରହିଯା ବାଘ ଭାଇ।" ମୁଁ କହିବି, "ରହ ରହ, ତୋ ମାଂସକୁ ଆଜି ଖାଇବି।"